ନମସ୍କାର, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଆଜି ଗୋଟେ ନୂଆ ରେସିପି ନୂଆ ଦିନରେ। ତ ଆଜିର ରେସିପିର ନାଁ ହେଉଛି ରାଜ କଚୋଡ଼ି ଚାଟ୍। ନାଁ ଯେମିତି, ଟେଷ୍ଟ ବି ସେମିତି। ରାଜ କଚୋଡ଼ି ଚାଟ୍ ଆପଣ ଥରେ ଖାଇଲେ ଆପଣଙ୍କୁ ପୁରା ଫିଲ୍ ହେବ ଯେମିତି ଆପଣ ଗୋଟେ ରାଜକୀୟ ଷ୍ଟାଇଲ୍ର କିଛି ଖାଇବା ଖାଉଛନ୍ତି। ତ ସେଇ ପ୍ରକାରର ରେସିପି ସେଇଟା। ତ ବହୁତ କମ୍ ମାନେ ଟାଇମ୍ରେ ସେଇଟା ଆପଣଙ୍କୁ ବନିପାରିବ ଆଉ ଗୋଟେ ଚଟପଟା ଚାଟ୍ ଖାଇବା ସେଇଟା ରାଜ କଚୋଡ଼ି ଚାଟ୍। ତ ମୁଁ ସେଇଟା ଆଜି ବନେଇବା ପାଇଁ ଯାଉଛି। ତ ଆଶା କରୁଛି ଆପଣମାନଙ୍କୁ ସେଇଟା ଭଲ ଲାଗିବ। ଯଦି ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖିବା ଆଜିର ରେସିପି।
ମୁଁ 1 କପ୍ ଆକ୍ଚୁଆଲି ସୁଜି ନେଇଯାଇଛି। ସୁଜି ଆପଣ 1 କପ୍ ନେଇଗଲେ, ମଇଦା 1 କପ୍ ନେଇଯିବେ ସେଥିରେ। ଦେନ୍ ସେଥିରେ ଆମର ମଇଦା 1 କପ୍ ନେଇଗଲା ପରେ ସେଥିରେ ଆବଶ୍ୟକ ଅନୁସାରେ ଲୁଣ ଆମେ ପକାଇଦେବା। ତ ବର୍ତ୍ତମାନ ମୁଁ ଲୁଣ ବି ପକାଇ ଦେଇଛି। ଲୁଣ ପକାଇଦେଲା ପରେ ସେଥିରେ ଆମର ଯେଉଁ ସୋଡ଼ା ଅଛି, ଖାଇବା ସୋଡ଼ା, ସେଇଥିରୁ ଗୋଟେ ପିଞ୍ଚ ପକାଇଦେବା। କାହିଁକିନା ଖାଇବା ସୋଡ଼ାଟା ପକାଇଲେ ସେଇଟା ପ୍ରପର୍ ଫୁଲିଥାଏ। ବେଶୀ ପକାଇବେନି, ନହେଲେ ତାକୁ ଖାଇବା ଟେଷ୍ଟ ପଳେଇଯିବ। ବର୍ତ୍ତମାନ ଆମେ ତାକୁ ଗୋଳେଇ ଦେବା। ଗୋଳେଇବା ନିହାତି ଜରୁରୀ ଆଉ ତାକୁ ପ୍ରପରଲି ଆପଣମାନେ ଗୋଳେଇ ଦେବେ। ଯେତେ ଭଲରେ ଗୋଳେଇକି ଡୋଟାକୁ ବନେଇବେ, ସେତେ ଭଲରେ ଆମ ରାଜ କଚୋଡ଼ି ବନିବ। ଯଦି ଆପଣ ପାଣି ଦରକାର ପଡ଼ୁଥାଏ, ତ ବହୁତ କମ୍ ପାଣି ସେଥିରେ ଦେବେ, ଜମା ଅଧିକା ପାଣି ଦେବେନି। କାହିଁକିନା ଡୋଟା ଯଦି ଖରାପ ହେଇଗଲା, ପାଣିଆ ହେଇଗଲା, ଦେନ୍ କିଛି ଫାଇଦା ନାହିଁ। ଏଇଭଳିଆ କିଛି ଡୋ ଆମର ବନିଯିବ। ମୁଁ ନିୟରଲି ଇକ୍ୱାଲ୍ 6ରୁ 7 ମିନିଟ୍ ତାକୁ ଭଲକିନା ଚକଟି ଦେଇଛି। ଚକଟିଲା ପରେ ଏଇଭଳିଆ କିଛି ଆମର ଡୋଟା ବନିଯିବ। ଜମା ବି ପାଣିଆ କରିବେନି, ମୁଁ ବାର ବାର ରିପିଟ୍ କରିକି ଆପଣମାନଙ୍କୁ କହୁଛି। ସାରିଲା ପରେ ତାକୁ ବର୍ତ୍ତମାନ 20ରୁ 25 ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇକି ରଖିଦେବା। ଏବେ ଆମର 25 ମିନିଟ୍ ହେଇଯାଇଛି। ତ ଡୋଟା କିଛି ଏଇଭଳିଆ ଦେଖାଯାଉଛି, ଆପଣମାନେ ଦେଖନ୍ତୁ। ଜମା ବି ପାଣିଆ ମୁଁ କରିନଥିଲି, ତ ଡୋ ମୋର ବଢ଼ିଆ ସେ ହେଇଛି। ତ ବର୍ତ୍ତମାନ ଆମେ କ'ଣ କରିବା ନା ତାକୁ ବର୍ତ୍ତମାନ ବେଲି ଦେବା। ତ ବର୍ତ୍ତମାନ ମୁଁ ଟିକେ, ଯେହେତୁ ରାଜ କଚୋଡ଼ି ଚାଟ୍ ଆପଣ ଜାଣିଛନ୍ତି ଟିକେ ବଡ଼ ହେବ, ପୁରୀ ସାଇଜ୍ର ହେବ, ତ ତାକୁ ବଡ଼ କିନା ମୁଁ ତାକୁ ବେଲିଦେଲି। ତ ଆପଣମାନେ ବି ଏମିତି ହିଁ ବେଲିବେ। ତାକୁ ସବୁବେଳେ ଓଦା କପଡ଼ାରେ ଢାଙ୍କିକି ରଖିବେ। ଯେଉଁ ଓଦା କପଡ଼ାଟାକୁ ଭଲକିନା ଚିପୁଡ଼ି ଦେବେ। ଆମେ ଯେହେତୁ ସାଙ୍ଗେ ସାଙ୍ଗେ ତାକୁ ବନଉନେ, ତ ତାକୁ ଟିକେ ସମୟ ରଖି। ବର୍ତ୍ତମାନ ଗୋଟେ କଡ଼େଇ ନେଇଯିବା, ସେଥିରେ କିଛି ତେଲ ପକାଇକି ତେଲଟାକୁ ପୁରା ଗରମ କରିଦେବା। କାହିଁକିନା ତେଲ ଗରମ ହେବା ନିହାତି ଦରକାର, ନହେଲେ ଆମର ରାଜ କଚୋଡ଼ିଟା ଫୁଲିବ ନାହିଁ। ତ ବର୍ତ୍ତମାନ ଆମେ ତାକୁ ବର୍ତ୍ତମାନ ପୁରା ତେଲ ଗରମ ହେଇଗଲା, ଆପଣମାନେ ଦେଖନ୍ତୁ। ତ ବର୍ତ୍ତମାନ ଆମେ କ'ଣ କରିବା ନା ସେଥିରେ ରାଜ କଚୋଡ଼ିଟାକୁ ପକାଇଦେଲେ। ଦେଖନ୍ତୁ ସେ କେତେ ସୁନ୍ଦର ଭାବରେ ଆମର ଫୁଲୁଛି। ଦେଖନ୍ତୁ, ବର୍ତ୍ତମାନ ଫୁଲିଲା। ବର୍ତ୍ତମାନ ପୁରା ପରଫେକ୍ଟଲି ସେ ଫୁଲିଗଲା, ପୁରୀ ଭଳିଆ ଫୁଲିଗଲା ଆଣ୍ଡ ବଢ଼ିଆ ସେ ଫୁଲିଲା। ବର୍ତ୍ତମାନ ମାନେ ଆପଣମାନେ ତାକୁ ଦେଖିପାରିବେ, ବଢ଼ିଆ ସେ ଫୁଲିଲା। ରାଜ କଚୋଡ଼ିଟା ରେଡ଼ି ହେଇଯାଇଛି। କଚୋଡ଼ିଟା ତାକୁ ଆମେ ବାହାର କରି ଗୋଟେ ଜାଗାକୁ ରଖିଦେବା। ବର୍ତ୍ତମାନ ମୁଁ ଗୋଟେ ଜାଗା ରଖିଦେଲି। ସିମିଲାର ପ୍ରୋସେସ୍ରେ ବାକି ଆପଣ ଯେତିକି ଚାହିଁବେ ତାକୁ ବର୍ତ୍ତମାନ ରଖିଦେବେ। ରାଜ କଚୋଡ଼ି ବନେଇବା ପାଇଁ ଆମର କିଛି ଏତିକି ଇନଗ୍ରେଡ଼ିଏଣ୍ଟସ୍ ନିହାତି ଦରକାର। କିନ୍ତୁ ମୁଁ ଆପଣମାନଙ୍କୁ ଦେଖାଉଛି ଆମ କଚୋଡ଼ିଟା କେତେ ସୁନ୍ଦର ଭାବରେ ହେଇଛି। ତାକି ବର୍ତ୍ତମାନ ସେ ଭଲ କିନା ଯେହେତୁ ପ୍ରପର୍ ହେଇଯାଇଛି। ବର୍ତ୍ତମାନ କଚୋଡ଼ି ସହିତ ଆମର ଏଇ ପାମ୍ପଡ଼ଟା ଦରକାର। ଏଇ ପାମ୍ପଡ଼ଟା ଆପଣ ମାର୍କେଟରେ ଇଜିଲି ଆଭେଲେବୁଲ୍ ଅଛି। ଯଦି ଆପଣ କହିବେ, ମୁଁ ୟା ରେସିପି ଡେଫିନେଟଲି ବନେଇକି ଆପଣଙ୍କୁ କହିବି। ଏଇଟା ବି ଦରକାର କେବଳ ଗାର୍ନିସିଂ ପାଇଁ। ଦେନ୍ ଆମର ଏଥିରେ ଦରକାର ହେଉଛି ଗ୍ରୀନ୍ ଚଟନି। ମୁଁ ଦହିଟାରେ କିଛି ଚିନି ମିଶାଇକି ରଖିଛି, ତାକୁ ଆପଣ ବି ସେମିତି ରଖିବେ। ମିଠା ଚଟନି ମୁଁ ନେଇଛି, ଆବଶ୍ୟକ ଅନୁସାରେ ଲୁଣ ନେଇ, ଜିରା ଲଙ୍କା ଗୁଣ୍ଡ ନେଇଯାଇଛି। ବ୍ଲାକ୍ ସଲ୍ଟ ନେବା ତ ବିଲକୁଲ ବି ଭୁଲିବେ। ଭଜା ବାଦାମ ବି ମୁଁ ନେଇଯାଇଛି। କିଛି ସିଝା ବୁଟ ମୁଁ ନେଇଯାଇଛି। ସିଝା ଆଳୁ ତ ନିହାତି ନେବେ, ନିହାତି ଦରକାର ସେ। ଆରେ, ସିଝା ମଟର କିଏ ଭୁଲିଯିବ? ସିଝା ମଟର ନିହାତି ନେବେ। ଆମର ଛୋଟ ଛୋଟ ଗାଜର କାଟିକି ନେଇଯାଇଛି। ପୋଦିନା ଆଉ ଧନିଆ ପତ୍ର ତାକୁ କାଟିକି ନେଇଯାଇଛି। ଗାର୍ନିସିଂ ପାଇଁ କିଛି ସେଉ ନେଇଯାଇଛି ଆଉ ଆମର ଗାର୍ନିସିଂ ପାଇଁ କିଛି ଡାଳିମ୍ବ ନେଇଯାଇଛି। ଆମେ ପ୍ରୋସେସ୍ ଷ୍ଟାର୍ଟ କରିଦେବା। ବର୍ତ୍ତମାନ ଆମେ ଆମ କଚୋଡ଼ିଟାକୁ ନେଇକି ଚାରିପଟୁ ଭାଙ୍ଗିଦେବା। ବର୍ତ୍ତମାନ ସେଥିରେ କ'ଣ କରିବା ନା କଚୋଡ଼ିଟାକୁ ଭାଙ୍ଗିଦେଲା ପରେ ସେଥିରେ ଯେଉଁ ଆଳୁର ଷ୍ଟଫିଂ ଅଛି, ସେଥିରୁ 2ରୁ 3 ଚାମଚ ସେଇ ଟାଇପ୍ର ଆପଣ ଦେଇଦେବେ। ଷ୍ଟଫିଂ ନଦେଲେ ସେଥିରେ ବିଲକୁଲ ମଜା ଆସିବ ନାହିଁ। ମୁଁ ସିଝେଇକି ରଖିଥିବା ବୁଟରୁ 2ରୁ 3 ଚାମଚ ସେଥିରେ ପକାଇଦେବି। ସିଝା ବୁଟ ଯେହେତୁ ପଡ଼ିଗଲାଣି, ସିଝା ମଟର କୁଆଡ଼େ ବାହାରିଯିବ? ସିଏ ବି ବର୍ତ୍ତମାନ ପକାଇଦେବା ତାକୁ 2ରୁ 3 ଚାମଚ। ଆବଶ୍ୟକ ଅନୁସାରେ ଲୁଣ ସେଥିରେ ଦେଇଦେବା। ଆମେ ଧଳା ଲୁଣ ଦେଇଛେ, ତାହେଲେ କଳା ଲୁଣ କେମିତି ଦେବାନି? ବ୍ଲାକ୍ ସଲ୍ଟ ବି ପକାଇଦେବା ଆବଶ୍ୟକ ଅନୁସାରେ। ଚଟନି ତ ବାଦ ଯିବ କେମିତି? ତ ଗ୍ରୀନ୍ ଚଟନି ହାଲକା ଦେଖିକି ପକାଇବେ, ବେଶୀ ଜମା ପକାଇବେନି, ବହୁତ ରାଗା ଚଟନି। ଆପଣଙ୍କୁ ଯେତିକି ମିଠା ଚଟନି ଦରକାର, ଯଦି ବେଶୀ ମିଠା ଖାଆନ୍ତି ତାହେଲେ ବେଶୀ ମିଠା ଚଟନି ପକାଇବେ। ସୁଇଟନେସ୍ଟାକୁ ବଢ଼ାଇବା ପାଇଁ ମୁଁ ଯେଉଁ ଦହି ରଖିଥିଲି ଚିନି ପକାଇକି, ସେ ଦହିରୁ ପକାଇଦେବା 2ରୁ 3 ଟେବୁଲ୍। ବର୍ତ୍ତମାନ ଆମେ ଜିରା ଲଙ୍କା ଗୁଣ୍ଡ ଟିକେ ପକାଇଦେବା। ଗୋଟେ କି 2ଟା ବାଦାମ ସେଥିରେ ପକାଇଦେବା।
ଗାଜର ଟିକେ ହଉ, ଗାଜର ଟିକେ ପକାଇଦେବା। ଯଦି ଗାଜର ଟିକେ ହେଲା, ସେଉ କାହିଁ ହେବନି? ସେଉ ଟିକେ ପକାଇଦେବା। ବର୍ତ୍ତମାନ ତ ଆମର ପୋମୋଗ୍ରାନେଟ୍ ମାନେ ଡାଳିମ୍ବ ପକାଇଦେବା। ଆଉ ଡାଳିମ୍ବଟା ନିହାତି ଦରକାର, ତ ଡାଳିମ୍ବଟା ଟିକେ ପକାଇଦେବା। ଆଉ ବଢ଼ିଆ ଦେଖାଯିବ ଡାଳିମ୍ବଟା ପକାଇଦେଲା ମାନେ, ଟେଷ୍ଟ ବି ବଢ଼ିବା ଆସିବ ଆମର। ଆଉ ବର୍ତ୍ତମାନ ପୁଣି ଥରେ ସେଥିରେ ଟିକେ ଦହି ପକାଇଦେବା। 2ରୁ 3 ଟେବୁଲ୍ ସ୍ପୁନ୍ ଦହି ପକାଇଦେବା। ହାଲକା ମିଠା ଚଟଣି ଟିକେ ପକାଇଦେବା। ଦେନ୍ ହାଲକା ଗ୍ରୀନ୍ ଚଟଣି ଟିକେ ପକାଇଦେବା, ଏଇଟା ବହୁତ ରାଗ ଦେଖାଯିବା ପାଇଁ ଧନିଆ ଆଉ ପୁଦିନାର ପତ୍ର ଟିକେ ପକାଇଦେବା। ଯେଉଁ ପାମ୍ପଡ଼ ଆଭେଲେବୁଲ୍ ଅଛି, ସେଇଟା ଚାହିଁଲେ ବି ଆପଣ ଦେଇପାରିବେ। ସେଇଟା ତାକୁ ଆହୁରି ତା'ର ଟେଷ୍ଟକୁ ଦ୍ୱିଗୁଣିତ କରିଦେବ। ବର୍ତ୍ତମାନ ଆମର ରାଜ କଚୋଡ଼ି ଚାଟ୍ ରେଡ଼ି ହେଇଗଲା ଖାଇବା ପାଇଁ। ଆପଣମାନେ ଆସନ୍ତୁ, ଆମେ ମିଶିକି ଖାଇବା।
ବର୍ତ୍ତମାନ ଆମର ରେଡ଼ି ହେଇଗଲା ରାଜ କଚୋଡ଼ି ଚାଟ୍। ଆପଣମାନେ ଦେଖନ୍ତୁ କେତେ ସୁନ୍ଦର ବନିଛି। ଏଇଭଳିଆ ଟାଇପ୍ର ଆପଣମାନେ ଘରେ ବନାନ୍ତୁ। ମୁଁ ଯେଉଁ ପ୍ରୋସେସ୍ କହିଲି, ସେଇ ପ୍ରୋସେସ୍କୁ ଫଲୋ କରନ୍ତୁ। ଡେଫିନେଟଲି ବଢ଼ିଆ ଆପଣଙ୍କର ସୁନ୍ଦର, ଅତି ସୁନ୍ଦର ଭାବରେ ଆପଣଙ୍କ ରାଜ କଚୋଡ଼ି ଚାଟ୍ ବନିଯିବ। ତ ଆଶା କରୁଛି ଆପଣମାନଙ୍କୁ ଆଜି ରାଜ କଚୋଡ଼ି ଚାଟ୍ ଭଲ ଲାଗିଛି। ଯଦି ଭଲ ଲାଗିଥାଏ, ତ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। Thank you so much.